हमारी ऑल ओवर इंडिया की पैदल यात्रा चल रही है।
पैदल में चल रहे हैं।
हमारे 12 ज्योतिर्लिंग हो गए हैं और 4 धाम।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇଟା ପ୍ରଥମ ବ୍ଲଗ୍। ମୁଁ ଆଜି ପୁରୀ ଆସିଛି ବୁଲିବା ପାଇଁ। କାଲି ଯାଇଥିଲି ଜୟଦେବ ବିହାର, ଯେଉଁଠି ପ୍ରଭୁଙ୍କର ଛେନାପଟା ପାଇଁ ଯେଉଁ ଦାରୁ ଆବଶ୍ୟକ ହୁଏ ବକୁଳ ବନରେ ଦିଆଯାଏ। କିନ୍ତୁ ଏ ବର୍ଷ ନିଅଣ୍ଟିଆ ପଡ଼ିବାରୁ ବକୁଳ ବନରେ ଗଛ ନଥିଲା। ସେଥିପାଇଁ ପେପରରେ ଗୋଟେ ଆଡ଼୍ ଦିଆଯାଇଥିଲା। ସେ ଆଡ଼୍ ଦେଖିକି ଜୟଦେବ ବିହାର ଜଣେ ଇଞ୍ଜିନିୟର, ଯାହାଙ୍କ ନାମ ଗଣେଶ ଚନ୍ଦ୍ର ପଣ୍ଡା, ତାଙ୍କ ବାଡ଼ିରେ ସେ ଗଛଟି ଥିଲା। ଯେତିକି ମୋଟେଇ ଯେତିକି ଲମ୍ବାର ଆବଶ୍ୟକ ଥିଲା, ସେଇ ହିସାବରେ ସେ ଗଛଟି ହେଇଥିଲା, ପୁରା ସିଧା ଷ୍ଟ୍ରେଟ୍। କାଲି ଭୋଇ ସେବକମାନେ ଏବଂ ରଥଖଳାର ଯିଏ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ଯାଇଥିଲେ ବୁଲିବା ପାଇଁ ଆଉ ଦେଖିକି ଆସିଲେ। 16 ତାରିଖ, ମେ 16 ତାରିଖରେ, କାଲି ସପ୍ତମୀ ତିଥିରେ କଟାଗଲା। କାଟିକି ଆମେ ଖପୁରିଆ ସ ମିଲ୍କି ନେଇକି ଗଲୁ। ତ ଆଜି ଆସିଛି ମୁଁ ରଥଖଳା ବୁଲିବା ପାଇଁ। କେତେ ବାଟ ଯାଇଛି କାମ, କ'ଣ ହେଇଛି ମୁଁ ଖାଲି ଜାଣିନି। କେବେ ବି ଜୀବନରେ କେବେ ବି ଆସିନି ରଥଖଳାକୁ, ଦେଖିବା ପାଇଁ ଆସିଛି। ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଇଟା ମୋର ପ୍ରଥମ ବ୍ଲଗ୍। ଦେଖନ୍ତୁ, କାଠ ସବୁ ଥୁଆ ଯାଇଛି। ଏଇସବୁ କାଠ ଆସିଛି ବିଭିନ୍ନ ଜଙ୍ଗଲରୁ, ନୟାଗଡ଼ ହେଉ, ଫୁଲବାଣୀ, ବଲାଙ୍ଗୀର, ଏସବୁ ଜଙ୍ଗଲରୁ ସବୁ ଆସିଛି। କାହିଁକିନା ପ୍ରତ୍ୟହ ମୁଁ ଦେଖିଛି, ପ୍ରତ୍ୟହ ସେଇ ଜଗନ୍ନାଥ ଆମର କମିଟି ଯେଉଁମାନେ ଅଛନ୍ତି, କମିଟି ମେମ୍ବର ଅଛନ୍ତି ଜଗନ୍ନାଥ ପ୍ରଶାସନର, ସେମାନଙ୍କର ଗାଡ଼ି ବୁଲେ ପ୍ରତ୍ୟହ, ସବୁଦିନ ଗାଡ଼ି ବୁଲେ। ତିନି ରଥ ପାଇଁ ଯେତିକି କାଠ ଆବଶ୍ୟକ ତାହା ସଫିସିଏଣ୍ଟ ନଥିଲା। ତେଣୁକରି ଦେଖନ୍ତୁ କେଡ଼େ କେଡ଼େ କାଠ ହେଇଛି, ନମ୍ବରିଂ କରାଯାଇଛି। ଦେଖନ୍ତୁ, ଆରପଟେ ବି କାଠ ଥୁଆ ହେଇଛି। ଏଇସବୁ କାଠ ମହାରାଣାଙ୍କ ଦ୍ୱାରା ହେଇଛି। ଆଉ ବାକି ଯେଉଁ କାଠ ଆବଶ୍ୟକ ପଡ଼ିବ ସମାନ ଭାବରେ, ସେସବୁ କଟକ ସ ମିଲ୍ ଖପୁରିଆ ସେଠାରୁ ଆସିବ। ଆମେ ଯାହା ଯାଇଥିଲୁ, ଦେଖିଥିଲୁ, ଜଗନ୍ନାଥଙ୍କର ବହୁତ କାଠ ବି ଥୁଆ ଯାଇଥିଲା। ଆଉ ବକୁଳ ଗଛର ଯେଉଁ କାଠ ଦାରୁ, ତାକୁ ଆମେ ନେଇକି ଆମେ ସେଠି ହସ୍ତାନ୍ତର କରିକି ଆସିଛୁ। ଆଉ ଜଗନ୍ନାଥଙ୍କର ପ୍ରିୟ ଯେଉଁ ଭକ୍ତ ଦାସିଆ, ସେଇ ଗ୍ରାମର ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ, ମୁଁ ବି ସେଥିରେ ସାମିଲ ଅଛି। ମୁଁ ବି ସେଥିରେ ଜଣେ ମଣ୍ଡଳୀର ସଦସ୍ୟ। ମୁଁ ଯାଇଥିଲି। ମୋ ଅହ ସୌଭାଗ୍ୟ କି ଯାହା ହଉ ଛେନାପଟା ପାଇଁ ଯେଉଁ ଦାରୁ ପାଇଁ ଯେଉଁ ଗଛ ଚିହ୍ନଟ କରାଯାଇଥିଲା, ସେଇଟା ଦେଖିବା ପାଇଁ ମୋର କାଲି ସୌଭାଗ୍ୟ ଏବଂ କୀର୍ତ୍ତନ କରିବା ପାଇଁ ମଧ୍ୟ ଗୋଟେ ବଡ଼ ସୌଭାଗ୍ୟ ମୋ ପାଇଁ। ଦେଖନ୍ତୁ, ଏ ତିଆରି ଯାଇଛି, ନିଖୁଣ ଭାବରେ ତିଆରି ଯାଇଛି। ଦେଖନ୍ତୁ, କାମ କମ୍ପ୍ଲିଟ୍ ହେଇନି, ହେଇଯିବ ଆରାମସେ। ଆରାମ ଯେହେତୁ ରଥଯାତ୍ରା ଜୁନ୍ 27ରେ, ଆରାମସେ ହେଇଯିବ, ଭଗବାନଙ୍କର କୃପା ଆଶୀର୍ବାଦ। ଦେଖନ୍ତୁ, ଏସବୁ କାଠ ଆସିଛି, ତୁଳସୀ ମାଳ ପଡ଼ିଛି, ଫୁଲ। ଏଇଠାରେ ହିଁ କାର୍ଯ୍ୟ ହେଉଛି ପ୍ରତ୍ୟହ। ବହୁତ ଉପରେ ଚାଞ୍ଚ ପଡ଼ିଛି। ଦେଖନ୍ତୁ, ଚାଞ୍ଚ ଖରାରୁ ରକ୍ଷା ପାଇବା ପାଇଁ ଚାଞ୍ଚ ପଡ଼ିଛି ଏବଂ ଆମର ପୋଲିସ ପ୍ରୋଟେକ୍ସନ୍ ଏଠି ମଧ୍ୟ ବସିଛନ୍ତି, ଜଗିକି ବସିଛନ୍ତି, କୌଣସି କାଠ କୁଆଡ଼େ ହଜି ନଯାଏ କି ଚୋରେଇକି ନ ନେଇ ଯାଉ, ସେଥିପାଇଁ ଜଗି ବସିଛନ୍ତି। ଲମ୍ବା କାଠ ଦେଖନ୍ତୁ, ହେଲା ରଥ। ମୁଣ୍ଡିଆମାନେ କାମ କରୁଛନ୍ତି ଏଠି। ପ୍ରତ୍ୟହ ପ୍ରତ୍ୟହ ଭୋଇ ସେବକମାନେ ଆସିକି କାମ କରୁଛନ୍ତି ଏଠାରେ। ଦେଖନ୍ତୁ, ସୌଭାଗ୍ୟ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ପୁଣ୍ୟ କାମ କରିଥିବେ, ସେମାନଙ୍କୁ ସୌଭାଗ୍ୟ ମିଳିଥାଏ କାମ କରିବା ପାଇଁ, ରଥ କାଠ ବନେଇବା ପାଇଁ। ଆଉ କେତେ ଦିନ ଲାଗିବ ତଥାପି କାଠ ବନେଇବା ପାଇଁ ରଥ କାଠ?
ଆଉ 15-20 ଦିନ ଭିତରେ ପାଖେଇ
ପାଖେଇ ଯିବ, ପାଖେଇ ଆସିଲାଣି ସବୁ ନାଇଁ? ଚକ ସବୁ ତିଆରି ହେଇଗଲାଣି ତିନି ରଥଙ୍କର, ଚକ ସବୁ ତିଆରି ହେଇଗଲାଣି ତିନି ରଥଙ୍କର। ଆଉ ବାକି ଯାହା କାମ କୋଉଠୁ କାମ ଅଛି, ସେସବୁ ଧୀରେ ଧୀରେ କରିବେ। ସବୁ ଚକା ଥୁଆ ହେଇଛି, ସବୁ ତିଆରି ହେଇକି ଚାଞ୍ଚ ଘୋଡ଼େଇ ଥୁଆ ହେଇଛି। ଦେଖନ୍ତୁ, ସବୁ ଚକ ତିଆରି ଯାଇଛି। କାଲି ବି ଯାଇଥିଲୁ ଖପୁରିଆ ସମିଲ୍, ଚକର ଯେଉଁ ଆମର ଯେଉଁ ଚକର ତିଆରି ହେଇକି ଆସିଛି, ବାକି ଅଦରକାରୀ କାଠ ଗୁଡ଼ା ପଡ଼ିଥିଲା, ଆମେ ଦେଖିଲୁ। ସେମାନେ ବି କହିଲେ ଏ କାଠ ଗୁଡ଼ା ଯିବ, ଜରକ ଯେତିକି ଆବଶ୍ୟକ ସେତିକି ସେ କାଟିକି ଯୋଗେଇବେ। ଦେଖନ୍ତୁ, ସାଇଜିଆ କାଠ ଯେତେକ ଆସିବ ସବୁ ଖପୁରିଆ ସମିଲରୁ ଆସିବ, ଯେଉଁଟାକ ଆବଶ୍ୟକ। ଆଉ ବାକି ତକ ମହାରଣା ମାନେ ବନେଇବେ, ଭୋଇ ସେବକ ମହାରଣା ମାନେ ବନେଇବେ। କାଲି ଯାଇଥିଲେ ଆମର ରବି ମିସ୍ତ୍ରୀ, ଯିଏକି ମୁଖ୍ୟ, ଯାଇଥିଲେ ବୁଲିବା ପାଇଁ ଏବଂ ଦେଖିଲେ, ଗଛ କାଟିଲେ, ଗଛ ମୂଳରେ ରହିଲେ ସୁରକ୍ଷିତ ଭାବରେ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବିଦ୍ୟୁତ ବି କଟା ଯାଇଥିଲା, ତାପରେ ଫାୟାରମ୍ୟାନ୍, ତାପରେ IRB ଯବାନ ସମସ୍ତ କଟନ ଭିତରେ କଟା ଯାଇଥିଲା ଗଛଟି। ତାପରେ ଆମେ ତାକୁ ନେଇକି ଗଲୁ ଖପୁରିଆ ସମିଲ। ତ ଆଜି ହେଉଛି ଅଷ୍ଟମୀ, କାଲି ସପ୍ତମୀରେ କଟା ଯାଇଥିଲା, ଆଜି ହେଉଛି ଅଷ୍ଟମୀ। ତେଣୁକରି ମୁଁ ଜୀବନରେ ପ୍ରଥମ ଥର ବୁଲିବା ପାଇଁ ଆସିଛି ଏଠିକି ରଥ ଖଳାକୁ, କେବେ ବି ଆସିନି, ମୋ ଜୀବନର ଏଇଟା ପ୍ରଥମ। କାଲି ସପ୍ତମୀରେ ଦାରୁ କଟା ଯାଇଥିଲା, ବକୁଳ ବନର ଯେଉଁ ବକୁଳ ଗଛର ଦାରୁ କଟା ଯାଇଥିଲା। ଆଜି ମୋର ସୌଭାଗ୍ୟ କି ରଥ ଖଳାକୁ ବୁଲିବା ପାଇଁ ଆସିଛି, ଆଉ ଆସିପାରିବିନି, ଏଇ ରଥ ଯାତ୍ରାରେ ଛୁଇଁବାକୁ ଯାଇପାରିବିନି, ଏଇଟା ମୋର ସୌଭାଗ୍ୟ। ଦେଖନ୍ତୁ ରଥ, ଦେଖନ୍ତୁ। मेरे को एक दोस्त मिल गई, राजस्थान से आए हुए। आपको कैसा लग रहा है?
बहुत अच्छा, बहुत शानदार।
बहुत अच्छा।
हम तो पहली बार आए हुए हैं। हमारे 12 ज्योतिर्लिंग, चार धाम, जम्मू कश्मीर से कन्याकुमारी, ऑल ओवर इंडिया की पैदल यात्रा चल रही है। अभी हम, हाँ, हमारे 12 ज्योतिर्लिंग हो गए हैं और चार धाम में से एक धाम बचा हुआ था ये पुरी, जो कि आज हमारा चार धाम पूर्ण हो गए हैं।
पैदल में चल रहे हैं? हाँ,
अभी 51 शक्तिपीठों की यात्रा चलने वाली है। यहाँ अभी रथ यात्रा तक रुकेंगे और यहाँ के बाद फिर हम निकल जाएंगे कलकत्ता, बंगाल।
कलकत्ता बंगाल तीन धाम बुल चुके हैं, ये चार धाम का लास्ट है।
हाँ, फिर हाँ, चार धाम पूरा हो चुका है।
ହଁ, ତ ଆପଣ ଦେଖିଲେ ଗୋଟେ ରାଜସ୍ଥାନର ଭକ୍ତ ଆସିଛନ୍ତି, ମାନେ ତିନି ଧାମ ବୁଲିକି ସେ ଚାରି ଧାମ ବୁଲିବାକୁ ବି କମ୍ପ୍ଲିଟ୍ କରିଛନ୍ତି। ଆମ ଜୀବନରେ ଆମେ ବି, ମୁଁ ତ ଗୋଟିଏ ଧାମ, ମୋର ଏଇ ପୁରୀ ଧାମ ଛଡ଼ା ଆମେ କୁଆଡ଼େ ଯାଇନି ବୁଲିବା ପାଇଁ। ସେଇଟା ଭଗବାନଙ୍କର ସୌଭାଗ୍ୟ ହେଲେ କି ଆଶୀର୍ବାଦ ହେଲେ ଆମେ ଯିବୁ ବୁଲିବା ପାଇଁ। ଆସନ୍ତୁ ଯିବା। ଏଇଟା ଆପଣ ଜାଣିପାରୁଥିବେ, ଇଏ ହେଉଛି ସେଇ ଦୁଇଟି ଚକା। ଏଇ ଆରି ମାଧ୍ୟମରେ ରଥର ଯେତେ କାଠ ଅଛି ସବୁ କାଠ ଆସିବ ଆରି ମାଧ୍ୟମରେ ସବୁ। ଦେଖନ୍ତୁ, ବଡ଼ ବଡ଼, ଯେତେ ବଡ଼ ବଡ଼ କାଠ ଏଇଥିରେ ବୁହା ହେଇକି ଆସିବ। ଆର ସିଷ୍ଟମ୍ ଅଛି, ଦେଖନ୍ତୁ, ଏଇଥିରେ ସେ ବୁହା ହେଇକି ଆସିବ।